ସାମାନ୍ୟ ବଚସାକୁ ନେଇ ପିଟି ପିଟି ଯୁବକଙ୍କୁ ହତ୍ୟା। ମୃତ ଯୁବକ ହେଲେ ଷ୍ଟେସନ ବଜାର ପି କାମେଶ। ସେ ମଦ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ସେଲୁନରେ ସେଭିଂ ହୋଇ ଫେରୁଥିବା ବେଳେ କିଛି ବ୍ୟକ୍ତିଙ୍କ ସହ ପ୍ରଥମେ ପି କାମେଶଙ୍କର ବଚସା ହୋଇଥିଲା। ଏହାପରେ ପି କାମେଶଙ୍କୁ ବାଉଁଶରେ ପିଟି ପିଟି ହତ୍ୟା ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲ ଶବଗୃହରେ ତାଙ୍କ ଶବ ରହିଛି। ଘଟଣାର ତଦନ୍ତ କରି ଲକ୍ଷ୍ମୀସାଗର ପୋଲିସ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଅଛି।
ଯାଇଥିଲେ ଆମେ ଦୋକାନକୁ ମଦ ବାଟିକି, ସେଇଠୁ ଗଲାବେଳୁ ଆମେ ନେଇ ସାମାନ ଧରି ପଳେଇ ଆସିଲୁ। ଆସିଲା ପରେ ଇଏ ସେଲୁନ୍ରେ ଥିଲେ। ସେଲୁନ୍ରେ ଥିଲାବେଳେ ସେ ଲୋକ ଯାଇ କେତେବେଳେ ବାଡ଼େଇ ଦେଇଛି, ଆଉ ବାଡ଼େଇ ପଳେଇଛି ସେଇ ଲୋକଟା, ସେ ବି ପିଲାଟା ଲକ୍ଷ୍ମୀ ସାଗରର ସିଏ।
ସାର୍, କିଛି ହେଇନି। ତାଙ୍କେ ଯାଇଥିଲେ ସେଲୁନ୍ କରିବା ପାଇଁ। ସେଇଠି କ'ଣ ପାଇଁ ବାଡ଼େଇଲେ ଆମେ କିଛି ଜାଣିନୁ। ତାଙ୍କେ ତ ଶିରିଡ଼ି ଯାଇକି କାଲି ଆସିଥିଲେ। ତାଙ୍କୁ କ'ଣ ପାଇଁ ବାଡ଼େଇଲେ କିଛି ନାହିଁ, ଆମକୁ କିଛି ଜଣା ହେଇନି। ସେ 6 ନମ୍ବର ଆସିଲା ଆମେ ଜାଣିଲୁ। ନାଇଁ, କିଛି ନାହିଁ। ସେ କାହା ସହିତ ଝଗଡ଼ା କରିବେନି, ଝଗଡ଼ା ଭିତରେ ଯିବେନି। ସେ ଫ୍ୟାମିଲି ଝଗଡ଼ା ତ ଯିବେନି, ସେ ବାହାର ଲୋକ ଝଗଡ଼ା କ'ଣ ପାଇଁ ଯିବେ? ସେ କାହା ଝଗଡ଼ା ଯିବେନି, ସମସ୍ତେ ଭଲ ପାଏ ସିଏ।